ଜଗନ୍ନାଥଙ୍କର ଟିକେ ବିଗ୍ ବଜେଟ, ସିଏ ଅଳ୍ପରେ ଖୁସି ନୁହେଁ। ତାଙ୍କର 60 ପଉଟି 56 ଭୋଗ ନହେଲେ ଭଗବାନ ଟିକେ ଖୁସି ହୁଅନ୍ତି ନାହିଁ। ଆମେ ସମସ୍ତେ ପୁରୀ ଯାଇଛନ୍ତି ଆନନ୍ଦ ବଜାର। ଆନନ୍ଦ ବଜାର 4-5 ପ୍ରକାର 400-500 ଟଙ୍କା ଦେଲେ ଖାଇବାକୁ ପାଇଛନ୍ତି। କିନ୍ତୁ ଭଗବାନ ଜଗନ୍ନାଥ ଯେଉଁ 60 ପଉଟି 56 ଭୋଗ ଖାଆନ୍ତି, ସୁନୀଲ ଭାଇ ଟିକେ ଗଣିବା। ମୋ ଓଡ଼ିଆ ଘରର କୂଳର ଦେବତା, ପ୍ରାଣର ପ୍ରାଣେଶ୍ୱର ମହାପ୍ରଭୁ ବଡ଼ ଠାକୁରେ ଜଗନ୍ନାଥ ଯେଉଁ 60 ପଉଟି ଖାଆନ୍ତି, କଣ କଣ ଖାଆନ୍ତି? ନଡ଼ିଆ ପାତି, ନଡ଼ିଆ କୋରା, ଗୁଡ଼ କୋରା, ଦହି ଓଳି, ମାଠପୁଳି, ହଂସକେଳି, କଅଁଳପୁଳି, ଓରିଆ ଥାଳି, ସୁଆରି, କେଳି, ସରପୁରୀ, ରସାବଳି, ତ୍ରିପୁରୀ, ସୁଗନ୍ଧି ପଖାଳ, ମିଠା ପଖାଳ, ବଡ଼ ଖିରିସା, ଛେନା ଖିରିସା, ବିରିକଚୁରି, ମୁଗ ପାଇତି, ମରିଚ ପାଣି, କାକଦୁଆଜିଲି, ଚକିଆ ମାଲି, ସତପିଠା ପିଠା, ସୁଆର ପିଠା, ଅଦା ପାଜିଡ଼ି, ତାଟିକା ଚେଡ଼ି, ଲୁଡ଼ି କୁରୁମା, ସେତପାଣି, ମହୁର ବେସର, ମଧୁରୀ କାନିକା, ଡାଲମା, ହଳଦୀ ଖେଚେଡ଼ି, ଶାଗ, ପାରିଜାତ, ବଲ୍ଲଭ, ମାଣ୍ଡୁଳ, ଖରଚୁଳ, ମନୋହର, ଛେନାଖଇ, ଫେଣି, ସୁଙ୍ଗିରି ଶାଗ, ତିପୁରୀ ଶାଗର, ପାକରି ଶାଗ, କାକରା, କୁରୁମା, ଏଣ୍ଡୁରି ରମ୍ବା, ବୁନ୍ଦିଆ ଗଜା, ଖୁଆ ଲଉଣି, ଲକ୍ଷ୍ମୀବିଳାସ, ବୁନ୍ଦିଆ କ୍ଷୀରି, ରସଗୋଲା, ପାପୁଡ଼ି ଖଜା। ମୋ ଭଗବାନ ଜଗନ୍ନାଥଙ୍କର 60 ପଉଟି 56 ଭୋଗ। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସୁଛନ୍ତି, ଭଗବାନ ସମସ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ। ଠାକୁରେ ମହାପ୍ରଭୁ ରାମା ଅବତାରରେ ଶବରଣୀ ଅଇଁଠା ଦେଲା, ପ୍ରଭୁ ଖାଇଦେଲେ। ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଥିଲା, ତାକୁ ବି ପ୍ରଭୁ ସହିଥିଲେ। ଛତିଆପଟରେ ହାଡ଼ିଦାସ ଜଗନ୍ନାଥଙ୍କୁ ଗାଳି ଦେଇଥିଲେ, ତାକୁ ବି ଠାକୁର ସହିଲେ। ଦେଖନ୍ତୁ, ଠାକୁରେ ଅଇଁଠା ଖାଇଲେ, ଗୋଇଠା ସହିଲେ, ଗାଳି ସହିଲେ। ହେଲେ ମା, ଭଗବାନ ଗୋଟିଏ କଥାକୁ କେବେ ସହନ୍ତି ନାହିଁ। କଣ ନା ଭଗବାନ କାହାର ଗର୍ବ ସହନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ସେଇ ଭଗବାନ ଆଶୁତୋଷ ଦେବଦେବ ମହାଦେବ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।